ଆପଣମାନେ ଅନେକଙ୍କ ଠାରୁ ଶୁଣିଥିବେ, ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି। ଆଉ ହିନ୍ଦୁ ଧର୍ମରେ ଅନେକ ସାରା ଦେବୀ ଦେବତାଙ୍କୁ ପୂଜା କରାଯାଏ। ଏହା କ'ଣ ସତରେ ସତ୍ୟ ଅଟେ? ଯଦି ନୁହେଁ, ତେବେ କାହିଁକି ଏ ଧାରଣା ଲୋକଙ୍କ ଭିତରେ ଲୋକପ୍ରିୟ ହେଲା? ଏହା ପଛରେ କାରଣ କ'ଣ? 33 କୋଟି ଦେବୀ ଦେବତାଙ୍କର ସମ୍ପୂର୍ଣ୍ଣ ସତ୍ୟତା କହିବୁ ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଶ୍ରୋତାଗଣ, ଏହା ତ ସର୍ବବିଦିତ ଅଟେ ଯେ ସନାତନ ଧର୍ମ ଏକ ପୁରୁଣା ଧର୍ମ ଅଟେ। ଆଉ ଆମର ଧର୍ମଗ୍ରନ୍ଥ ମଧ୍ୟ ବହୁତ ପ୍ରାଚୀନ ଅଟେ। ସମୟ ସହିତ ଏଥିରେ କିଛି କଥା ସଂଯୋଗ କରାଗଲା ଆଉ ଅନେକ କଥା ମଧ୍ୟ ଅନୁବାଦ କରାଗଲା। ଏହି କାରଣରୁ କିଛି ଭ୍ରମ ମଧ୍ୟ ଉତ୍ପନ୍ନ ହେଲା। ଆଉ ଏ ଭ୍ରମ ଏତେ ଖେଳିଗଲା ଯେ ମନୁଷ୍ୟ ଏହାକୁ ସତ୍ୟ ମାନିବାକୁ ଲାଗିଲେ। 33 କୋଟି ଦେବୀ ଦେବତା କଥା ମଧ୍ୟ ଏହାର ପରିଣାମ ଅଟେ। କାରଣ କୌଣସି ବେଦ, ଉପନିଷଦ, ପୁରାଣ ଗ୍ରନ୍ଥ 33 କୋଟି ଦେବୀ ଦେବତାର ଉଲ୍ଲେଖ ନାହିଁ, ବରଂ 33 ଉଚ୍ଚ କୋଟି ଦେବୀ ଦେବତାଙ୍କର ଉଲ୍ଲେଖ ଅଛି। ଯେବେ ଏହାର ଅନୁବାଦ କରାଗଲା, ତ୍ରୁଟିପୂର୍ଣ୍ଣ ଉଚ୍ଚ କୋଟିକୁ କୋଟି ଗ୍ରହଣ କରିଥିଲେ। ଆଉ ଏହି ଭ୍ରମର ପ୍ରସାର ଏତେ ଖେଳିଗଲା ଯେ ଅଧିକାଂଶ ମନୁଷ୍ୟ ଏହାକୁ ସତ୍ୟ ମାନିନେଲେ। କୋଟି ଶବ୍ଦରେ ଦୁଇଟି ଅର୍ଥ ଅଛି। ପ୍ରଥମଟିର ଅର୍ଥ ହେଲା ପ୍ରକାର, ଆଉ ଦ୍ୱିତୀୟଟିର କୋଟି ଅର୍ଥାତ୍ ସଂଖ୍ୟାକୁ ବୁଝାଇଥାଏ। ବେଦର ଯେଉଁ କୋଟି ଶବ୍ଦରେ ବର୍ଣ୍ଣନା କରାଯାଇଛି, ତାହାର ଅର୍ଥ ହେଲା ପ୍ରକାର, କୋଟି ସଂଖ୍ୟା ନୁହଁ। ବୃହଦାରଣ୍ୟକ ଉପନିଷଦରେ ଏହି 33 ଦେବୀ ଦେବତାଙ୍କର ବିସ୍ତାର ପୂର୍ବକ ବର୍ଣ୍ଣନା ମିଳିଅଛି। ଆପଣ ଦେଖିଥିବେ ବା ଶୁଣିଥିବେ, ଅନେକ ସମୟରେ କାହାକୁ ସମ୍ମାନ ଦେବା ସମୟରେ କିମ୍ବା ପ୍ରଣାମ କରୁଥିବା ସମୟରେ କୋଟି ଶବ୍ଦର ପ୍ରୟୋଗ କରିଥାନ୍ତି। ଏହାର କୋଟି ଥର ସମ୍ମାନ କିମ୍ବା କୋଟି ଥର ପ୍ରଣାମ କହିନାହାନ୍ତି, ବରଂ ତାଙ୍କର ଭାବନା ଏହା ଯେ ଯେତେ ପ୍ରକାରର ପ୍ରଣାମ ଆଉ ଯେତେ ପ୍ରକାରର ସମ୍ମାନ ଥାଏ, ତାହା ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଅର୍ପିତ ହେଉ। ଆସନ୍ତୁ ଜାଣିବା କେଉଁମାନେ 33 କୋଟି ଦେବୀ ଦେବତା। ଏହି 33ରୁ 8 ବସୁ ଅଟେ। ବସୁ ଅର୍ଥାତ୍ ଆମକୁ ବିଦ୍ୟମାନ କରିଥାଏ, ଯେଉଁଠାରେ ଆତ୍ମା ନିବାସ କରିଥାଏ। ଏ 8 ବସୁ ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଚନ୍ଦ୍ରମା, ସୂର୍ଯ୍ୟ ଆଉ ନକ୍ଷତ୍ର। ଏ 8 ବସୁ ଅର୍ଥାତ୍ ଧାରଣ ଓ ପାଳନବାଲା ଅଟନ୍ତି। ଏହି ପ୍ରକାର 11 ରୁଦ୍ର ଆସନ୍ତି। ବାସ୍ତବରେ ଏହା ଶରୀରର ଅବୟବ ଅଟେ। ଯେବେ ଏ ଅବୟବ ଗୋଟି ଗୋଟି କରି ଶରୀରରୁ ବାହାରି ଯାଆନ୍ତି, ଅର୍ଥାତ୍ ଯେବେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ସେହି ସମୟରେ ତାଙ୍କ ଭିତରୁ ଏହି 11 ରୁଦ୍ର, ଯାହାର ପ୍ରସ୍ଥାନ ପରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥାଏ। ଶରୀରରୁ ବାହାରିଥିବା ଏ ରୁଦ୍ରର ନାମ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୀର୍କଲ, ଦେବଦତ୍ତ ଓ ଧନଞ୍ଜୟ। ପ୍ରଥମ ପାଞ୍ଚ ପ୍ରାଣ ଆଉ ଅନ୍ୟଟି ପାଞ୍ଚ ଉପପ୍ରାଣ ଅଟେ। ଶେଷରେ 11 ଜୀବ ଆତ୍ମା ଅଛି। ଏ 11 ଯେବେ ଶରୀରରୁ ପ୍ରସ୍ଥାନ କରିଥାନ୍ତି, ବନ୍ଧୁ କୁଟୁମ୍ବ କାନ୍ଦିବାକୁ ଲାଗି ପଡ଼ିଥାନ୍ତି। ଏଥିପାଇଁ ଏହାକୁ ରୁଦ୍ର ଅର୍ଥାତ୍ କନ୍ଦାଇବା ବାଲା। 8 ବସୁ 11 ରୁଦ୍ର ମିଶି ହୋଇଗଲେ 19। 12 ଆଦିତ୍ୟ ଥାନ୍ତି। ଆଦିତ୍ୟ ସୂର୍ଯ୍ୟଙ୍କୁ କହିଥାନ୍ତି। ଭାରତର କ୍ୟାଲେଣ୍ଡର ସୂର୍ଯ୍ୟଙ୍କ ଠାରୁ ହିଁ ଆଧାରିତ। ସମୟର 12 ମାସକୁ 12 ଆଦିତ୍ୟ କହିଥାନ୍ତି। ଏହାକୁ ଆଦିତ୍ୟ ଏଥିପାଇଁ କୁହାଯାଏ ଯେ ଏ ଆମର ଆୟୁକୁ ହରଣ କରିଥାନ୍ତି। ଏମିତି ଯେମିତି ସମୟ ବଢ଼ି ବଢ଼ିଯାଏ, ଆମର ଆୟୁ ସେହିପରି ଘଟିଥାଏ। ଏ 12 ଆଦିତ୍ୟ 12 ମାସର ନାମ ଅଟେ। ସୂର୍ଯ୍ୟର 12 ରଶ୍ମିକୁ ମଧ୍ୟ ଏହି ଶ୍ରେଣୀରେ ରଖାଯାଇଅଛି। 8 ବସୁ, 11 ରୁଦ୍ର, 12 ଆଦିତ୍ୟ ମିଶାଇ ସମୁଦାୟ ହେଲେ 31 ଅବୟବ। 32ଟି ହେଲା ଇନ୍ଦ୍ର। ଇନ୍ଦ୍ରର ଅର୍ଥ ହେଲା ବିଜୁଳି ବା ଶକ୍ତି। 33ଟି ହେଲା ୟର୍ଜ। ୟର୍ଜ ଅର୍ଥାତ୍ ପ୍ରଜାପତି, ଯେଉଁଥିରେ ବାୟୁ, ଦୃଷ୍ଟି, ଜଳ, ଶିଳ୍ପଶାସ୍ତ୍ର ଆମର ଉନ୍ନତ ହୋଇଥାଏ। ଏ 33 କୋଟି ଅର୍ଥାତ୍ 33 ପ୍ରକାରର ଅବୟବ ଅଟନ୍ତି, ଯାହାକୁ ଦେବ କୁହାଯାଏ। ଦେବର ଅର୍ଥ ହେଲା ଦିବ୍ୟ ଗୁଣର ପରିପୂର୍ଣ୍ଣ। ଆମକୁ ଈଶ୍ୱର ଯେଉଁ ରୂପରେ ଏହି 33 ପଦାର୍ଥ ଦେଇଛନ୍ତି, ସେହି ରୂପରେ ଶୁଦ୍ଧ, ନିର୍ମଳ ଆଉ ପବିତ୍ର ରକ୍ଷା କରିବା ଦରକାର ଅଟେ। ଏହି ଉଚ୍ଚ କୋଟିର 33 ଦେବତା ସମ୍ପୂର୍ଣ୍ଣ ପ୍ରକୃତିର ସଞ୍ଚାରଣ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଯଦି କମି ରହିଗଲା, ତେବେ ସନ୍ତୁଳନରେ ବାଧାବିଘ୍ନ ଘଟିପାରେ।
ତେବେ ଆଶା କରୁଅଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିକା ଆଧ୍ୟାତ୍ମିକ ଓ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।